ଇଆଡ଼େ ସାନ ଭାଇ, ଇଆଡ଼େ ଆସେ, ଭିତରେ ଟିକେ ଆସେ, ଗାଡ଼ି ଆସିଛି ଯୋଉଟା। ଇଆଡ଼େ ଆସେ ଟିକେ, ଆଗରେ ଆସେ ଗାଡ଼ିକୁ।
ଭିଜିଲାନ୍ସ ଜାଲରେ ପ୍ରଧାନଶିକ୍ଷକ। ସାର୍ଟିଫିକେଟ୍ ସଂଶୋଧନ ପାଇଁ 2000 ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଜାଲରେ ପ୍ରଧାନଶିକ୍ଷକ ଛନ୍ଦି ହୋଇଯାଇଛନ୍ତି। ନିଜ ଛାତ୍ରୀଙ୍କର ସାର୍ଟିଫିକେଟ୍ ସଂଶୋଧନ କରିବା ପାଇଁ ଛାତ୍ରୀଙ୍କର ଅଭିଭାବକଙ୍କ ଠାରୁ 2000 ଟଙ୍କା ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ତେବେ ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ସୀମାନ୍ତ କୁନ୍ଦେଇ ପଞ୍ଚାୟତର ଦନିପାରା ଗ୍ରାମର ଇନ୍ଦୁଲି ଗ୍ରାମ ଗଣ୍ଡଙ୍କ ଝିଅ ଦୁର୍ଗାବତୀ ଗଣ୍ଡଙ୍କ ଦଶମ ସାର୍ଟିଫିକେଟ୍ରେ କିଛି ନାମ ଭୁଲ ରହିଥିବା ଯୋଗୁଁ ସଂଶୋଧନ ନିମନ୍ତେ ହାଟଭରଣ୍ଡି ଗୋପବନ୍ଧୁ ଉଚ୍ଚ ବିଦ୍ୟାଳୟର ପ୍ରଧାନଶିକ୍ଷକ ପୂର୍ଣ୍ଣଚନ୍ଦ୍ର ଧଳଙ୍କୁ ଜଣାଇଥିଲେ। ତେବେ ଦଶମ ବୋର୍ଡ ସାର୍ଟିଫିକେଟ୍ରେ ନାମ ଠିକ୍ ରହିଥିବା ବେଳେ ସ୍କୁଲ ଲିଭିଂ ସାର୍ଟିଫିକେଟ୍ରେ କିଛି ଭୁଲ ଥିବା ସଂଶୋଧନ କରିବା ନିମନ୍ତେ ପ୍ରଧାନ ଶିକ୍ଷକଙ୍କୁ ଅନୁରୋଧ କରିଥିଲେ। କିନ୍ତୁ ଏଥି ନିମନ୍ତେ ପ୍ରଧାନ ଶିକ୍ଷକ ଜଣକ 2000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ ଛାତ୍ରୀ ଜଣକ ଗରିବ ପରିବାରର ହୋଇଥିବାରୁ ତାଙ୍କ ପକ୍ଷରେ 2000 ଟଙ୍କା ଦେବା ସମ୍ଭବପର ହୋଇନଥିଲା। ଫଳରେ ଛାତ୍ରୀଙ୍କ ବାପା ଏ ସମ୍ପର୍କରେ ଭିଜିଲାନ୍ସ କାର୍ଯ୍ୟାଳୟଠାରେ ଜଣାଇଥିଲେ। ଅଭିଯୋଗକୁ ଗୁରୁତ୍ୱ ଦେଇ ଭିଜିଲାନ୍ସ ପକ୍ଷରୁ ସମସ୍ତ ପ୍ରକାର ପ୍ରସ୍ତୁତି କରି ଆଜି ଏକ 6 ଜଣିଆ ଟିମ୍ ହାଟଭରଣ୍ଡି ସ୍ଥିତ ସରକାରୀ କାର୍ଯ୍ୟାଳୟଠାରେ ଚଢ଼ାଉ କରିଥିଲେ। ସମସ୍ତ ଯୋଜନା ଅନୁଯାୟୀ 2000 ଲାଞ୍ଚ ନେଉଥିବା ସମୟରେ ଭିଜିଲାନ୍ସ ଟିମ୍ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ଗିରଫ କରିଥିଲା। ତେବେ ଏହାପରେ ଭିଜିଲାନ୍ସ ପକ୍ଷରୁ ଅଫିସ ସହ ଘରର ସମସ୍ତ କାଗଜପତ୍ର ଯାଞ୍ଚ କରିଥିଲେ। ପରେ ଭିଜିଲାନ୍ସ ଟିମ୍ ସମ୍ପୃକ୍ତ ପ୍ରଧାନ ଶିକ୍ଷକଙ୍କୁ ନିଜସ୍ୱ କାର୍ଯ୍ୟାଳୟକୁ ନେଇଯାଇଥିବା ବେଳେ ଭିଜିଲାନ୍ସ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ ବର୍ତ୍ତମାନ ସୁଦ୍ଧା ଘଟଣାର ତଦନ୍ତ ଜାରି ରହିଛି। ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।